ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଛୁଟି ଅଛି ମୋର, ତ ଚାଲ ପଚାରିବା ଆଜି କ'ଣ ସ୍ପେଶାଲ୍ ଆଇଟମ୍ ହେବ। ଆଜି କ'ଣ ସ୍ପେଶାଲ୍ ଆଇଟମ୍ କ'ଣ ଅଛି?
ସ୍ପେଶାଲ ଆଜି ଚିଙ୍ଗୁଡ଼ି ହବ।
ଚିଙ୍ଗୁଡ଼ି।
ନଡ଼ିଆ ଆଣିବ, ନଡ଼ିଆ ଦେଇକି ଚିଙ୍ଗୁଡ଼ି କରିବ।
ନଡ଼ିଆ ଦେଇକି ଚିଙ୍ଗୁଡ଼ି। ଆଜି ସ୍ପେଶାଲ୍ ଆଇଟମ୍ ହେବ, ନଡ଼ିଆ ଦେଇକି ଚିଙ୍ଗୁଡ଼ି ହେବ। ଚାଲ, ମୁଁ ଯାଉଛି ନଡ଼ିଆ ଆଉ ଚିଙ୍ଗୁଡ଼ି ନେଇକି ଆସେ ବଜାରରୁ। ଆଉ ପରିବାପତ୍ର କ'ଣ ଆସିବ?
ପରିବା ବି ଆସିବ।
କ'ଣ ଆସିବ?
ପରିବା ଦେଖିକି ଆଣିବ ଆଉ।
ପରିବା ଆଉ ନଡ଼ିଆ ଚିଙ୍ଗୁଡ଼ି ମୁଁ ଯାଉଛି ନେଇକି ଆସିବି। ନେଇକି ଆସିଲା ପରେ ଆଜି ଦେଖିବା ସ୍ପେଶାଲ୍ ନଡ଼ିଆ ଚିଙ୍ଗୁଡ଼ି। ଅପେକ୍ଷା କର। ମୁଁ ମାର୍କେଟ ପଳେଇ ଆସିଛି ଏବେ। ମାର୍କେଟରୁ ଚିଙ୍ଗୁଡ଼ି ଆଉ ନଡ଼ିଆ ନେଇକି ଯିବା। ଚିଙ୍ଗୁଡ଼ି ଦୋକାନକୁ ଏବେ ଯାଉଛି। ଚାଲ ଯିବା ଚିଙ୍ଗୁଡ଼ି ଦୋକାନକୁ। 40 ଟଙ୍କା ନଡ଼ିଆ।
ନଡ଼ିଆ 40 ଟଙ୍କା। ମାନେ ଦେଖନ୍ତୁ, ଏ ଜାଗା ଚିହ୍ନିଥିବେ ଭାଇ।
ହାଇଦ୍ରାବାଦରେ ନଡ଼ିଆ କିଣିଲୁ, ଗାଁରେ ଯେଉଁଟା 10 ଟଙ୍କା, ଏଟା 40 ଟଙ୍କା। 40 ଟଙ୍କା। ଦେଖ ନଡ଼ିଆ, କମେଣ୍ଟ କରି କୁହ 40 ଟଙ୍କା କେତେ ଟଙ୍କା?
ଏଇ ନଡ଼ିଆ ଫଟେଇ ଦେବା।
ନଡ଼ିଆ ଫଟେଇ ଦବ, ଚାଲ। ନଡ଼ିଆ ଫଟେଇବ, ନଡ଼ିଆ ଫଟେଇବ। ଆମେ ତରକାରୀ ରୋଷେଇ କରିବେ ସିଏ, ଆମେ ନଡ଼ିଆ ଫଟେଇବ। ନଡ଼ିଆ ଫଟା ହେଇଗଲା। ସ୍ତ୍ରୀ ମାନେ ରୋଷେଇ କରିବେ, ତମେ ନଡ଼ିଆ ଫଟେଇବ। ରୋଷେଇଆ କାମ କରି କରି ଥକି ଯାଇଛନ୍ତି, ନଡ଼ିଆ ଫଟେଇ ଦେଲେ ନଡ଼ିଆ ଚିଙ୍ଗୁଡ଼ି ତରକାରୀ ହବ ନା। ନଡ଼ିଆ ଫଟେଇ ଦେଇକି ନଡ଼ିଆ ପାଣି ପିଇଦେ ହେଲେ ଆମର ନାହିଁ। ଏବେ ଆରମ୍ଭ ହବ ଆମର ତରକାରୀ। ପିଆଜ କଟା ହେଉଛି, ଗୋଟେ ପିଆଜ, ଗୋଟେ ପିଆଜ। ଆମ ଚିଙ୍ଗୁଡ଼ି ହିସାବରେ ଆମେ ଗୋଟେ ପିଆଜ ନେଇଛୁ। ଆପଣ କ୍ୱାଣ୍ଟିଟି ହିସାବରେ, ଚିଙ୍ଗୁଡ଼ିର କ୍ୱାଣ୍ଟିଟି ହିସାବରେ ଆପଣ ନେବେ। ଟମାଟର ଆମେ 2ଟା ନେଇଛୁ, ବେଶୀ ଖଟା ହେଇଯିବ ବୋଲି ଟମାଟର 2ଟା, ଛୋଟ ଛୋଟ 2ଟା ନେଇଛୁ। ଆପଣ ଆପଣ ହିସାବରେ ଖଟା ଯଦି ଅଧିକା କରିବା ପାଇଁ ଚାହୁଁଛନ୍ତି, ଗ୍ରେଭିର ମୋଟା ଯଦି କରିବା ପାଇଁ, ଗ୍ରେଭି ମୋଟା କରିବା ପାଇଁ ଚାହୁଁଥିବେ, ତାହେଲେ ତ ଆପଣ 2ଟା ଗୋଟେ ଆଉ 3ଟା ନେଇପାରିବେ। ଯେତେ ଚିଙ୍ଗୁଡ଼ି ଆଣିଥିବେ, ଚିଙ୍ଗୁଡ଼ି ହିସାବରେ ଟମାଟର ନେବେ। ଅଦା ଏତେ ବଡ଼ ଛୋଟ ସାଇଜ୍।
ଅଧ କେଜି ଚିଙ୍ଗୁଡ଼ି ପାଇଁ ଗୋଟେ ପିଆଜ, ଗୋଟେ ଟମାଟର, ଆଉ 1 ଇଞ୍ଚ ଅଦା, ଆଉ 2ଟା ରସୁଣ, ଆଉ 3ଟା ଲଙ୍କା ରଖିଛି। ମସଲା ବାଟିଲା ବେଳେ ଗୋଟେ ମଧୁରୀ କାଠି ଆଉ ଗୋଟେ ଇଲାଇଚି ପକେଇଦେବେ, ଟେଷ୍ଟ ଭଲ ହବ। 2ଟା ତେଜପତ୍ର ଆଉ ଟିକେ ଫୁଟଣ, ଗୋଟେ ଇଲାଇଚି, ଗୋଟେ ମଧୁରୀ କାଠି, ହଳଦୀ 1 ଚାମଚ ଆଉ ଲଙ୍କାଗୁଣ୍ଡ 1 ଚାମଚ, ଚିକେନ ମସଲା ଟିକେ, ଗରମ ମସଲା ଟିକେ ଆଉ ଲୁଣ 1 ଚାମଚ। ଆଉ ଏଠି ମସଲା ବାଟିକି ରଖିଦେଇଛି। ଚିଙ୍ଗୁଡ଼ି ଟିକେ ଧୋଇ ଦିଅ।
ଚିଙ୍ଗୁଡ଼ି ଆମେ ଧୋଇବୁ। ଏମିତି କିଛି ଚିଙ୍ଗୁଡ଼ି ମୁଁ ନେଇକି ଆସିଛି ଆଜି ପଞ୍ଚମପଲ୍ଲୀରୁ, ଆମର ଏଇ ବଜାରରେ ମିଳୁଛି। ଏମିତି ଚିଙ୍ଗୁଡ଼ି ଆସିଛି। ଧୁଆ ଆରମ୍ଭ। ଚିଙ୍ଗୁଡ଼ି ଗୋଟେ ଗୋଟେ କରିକି ନିଶ କାଟି ଦିଆହବ, ନାଞ୍ଜ କାଟି ଦିଆହବ, ଗୋଡ଼ କାଟି ଦିଆହବ, ବୁଝିଲେ? ଏମିତି ଗୋଡ଼ଟାକୁ ଏମିତି କାଟିଦେବ। ଚିଙ୍ଗୁଡ଼ି ତା ଚୋପା ଛଡ଼େଇଦେଲା ମାନେ ଏଇଟା ଛୋଟ ସାଇଜ୍ ହେଇଯିବ। ଏକରେ ତ ଟିକେ ଛୋଟ ସାଇଜ୍ ଅଛି ଚିଙ୍ଗୁଡ଼ି, ତା ଚୋପାଟା ଛଡ଼େଇ ଦେଲେ ଆହୁରି ଛୋଟ ହେଇଯିବ। ତ ସେଥିପାଇଁ ମୁଁ ତା ନାଞ୍ଜଟା ଆଉ ତା ଶିଙ୍ଗ, ଗୋଡ଼ ସେଗୁଡ଼ାକ ସବୁ ମୁଁ କାଟି ଦେଉଛି। କାଟି ଦେଇକି ଏମିତି କିଛି କରିକି ରଖୁଛି। ଏ ଗୋଡ଼ଟା ରହିଗଲା, ଏ ଗୋଡ଼ଟା ବି କାଟି ଦେଇକି ଏମିତି ସବୁ କିଛି କାଟିଦେବା। କାଟି ଦେଇକି ରୋଷେଇ ଆରମ୍ଭ କରିଦେବା। ଟିକେ ମିଡ଼ିୟମ୍ ସାଇଜ୍ର ଅଛି ନା, ତ କାଟିବା ପାଇଁ ବହୁତ କଷ୍ଟ। ଟିକେ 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 କରିକି ଦେଖିକି ତା ଗୋଡ଼ ତାକୁ ଭଲକି ସଫା କରିବାକୁ ପଡ଼ୁଛି। ଫାଇନାଲ୍ ଆମର ସରିଗଲା, ଚିଙ୍ଗୁଡ଼ି କଟା ସରିଗଲା। ହାତ ଗୋଡ଼କି ଭଲସେ ଧୋଇଦେବେ, କ୍ଲିନ୍ କରିଦେବେ। ଫାଇନାଲି ଆମର ଚିଙ୍ଗୁଡ଼ି ଛଡ଼ା ସରିଯାଇଛି। ତା ଦେହରେ ଟିକେ ହଳଦୀ ଆଉ ହଳଦୀ ଟିକେ ପକାଇଦେବା, ଆଉ ଟିକେ ଦିଅ। ହଁ, ହଳଦୀ ଏତିକି। ତାକୁ ଭଲସେ ଗୋଳେଇ ଦେବେ। ଆଉ ଟିକେ ଲୁଣ।
ତରକାରୀ ତ ପଡ଼ିବ ଭାଜିଲା ବେଳେ ସେଟାକୁ ଅଳ୍ପ ଟିକେ ଲୁଣ ପକେଇକି ଫେଣ୍ଟିକି ଟିକେ ରଖିବେ। ଫେଣ୍ଟିକି ରଖିଦେଲେ କ'ଣ ସୁବିଧା, ଲୁଣ ପକେଇକି ସୁବିଧା କ'ଣ ନା, ଯଦି ଭଜା ହେଇସାରିବ ଟିକେ ତମକୁ ଭଲ ଲାଗେ ଚିଙ୍ଗୁଡ଼ି ଖାଇବାକୁ, ଖାଇବ ଆଉ।
ଖାଇଦେବ ଆଉ।
ଦୁଇ ଜଣ ଲୋକ ନା, ଆଣିଛୁ ଟିକେ ଅଧିକ କରି, ଅଧ କେଜି ନେଇଯାଇଛୁ, ଭଜା ଭଜି ଟିକେ ଭଲ ଲାଗେ, ଖାଇଦେବା ଆଉ। ବଢ଼ିଆ। ଆଳୁ ଭଜା ସରିଯାଇଛି। ଆଳୁ ଭଜା ପରେ ତେଲ ଆଉ ଟିକେ ଦେଇକି ଚିଙ୍ଗୁଡ଼ି ଏବେ ଭଜା ହବ।
ଚିଙ୍ଗୁଡ଼ି ଭଜା ହବ।
ତେଲ ଗରମ ଆଉ ଟିକେ ହେଇଯାଉ, କାରଣ ନୂଆ ତେଲ ଆଉ ଟିକେ ପକେଇଲେ ନା, ତ ସେଥିପାଇଁ ଟିକେ ଗରମ ହେଇଗଲେ ଚିଙ୍ଗୁଡ଼ି ପକେଇଦେବେ, ଚିଙ୍ଗୁଡ଼ି ଭାଜିବେ। ଚିଙ୍ଗୁଡ଼ି ପଡ଼ିଗଲା। କେତେ ସମୟ ଲାଗିବ ଚିଙ୍ଗୁଡ଼ି ଭାଜିବା ପାଇଁ?
ଚିଙ୍ଗୁଡ଼ି ଭଜା ବେଶୀ ଟାଇମ୍ ନୁହେଁ, 10-15 ମିନିଟ୍ ଦରକାର ଆଉ।
କମ୍ ଆଞ୍ଚରେ ଦେଇକି ଆରାମସେ ଚିଙ୍ଗୁଡ଼ିଟାକୁ ଭାଜି। ଚିଙ୍ଗୁଡ଼ି ଭଜା ସରିଗଲା, ତାକୁ ଆମେ ବାହାର କରିଦେବା ପ୍ଲେଟକୁ। କେମିତି ଦେଖ, ଏମିତି କଲର୍ ହେଇଯିବ, ଚିଙ୍ଗୁଡ଼ିର କଲର୍ ଏମିତି ହେଇଯିବ, ଜାଣିପାରିବେ ଯେ ହେଇଗଲା। ତେଲ ଆଉ ଟିକେ ପକେଇଦେବେ। ଏବେ କ'ଣ ପଡ଼ିବ ପ୍ରଥମେ?
ଖଡ଼ା ମସଲା ପଡ଼ିବ, ତେଜପତ୍ର, ପଞ୍ଚୁ ଫୁଟଣ, ଖଡ଼ା ମସଲା। ବାଁ ହାତରେ ପକେଇବେ, ଭଲ ଟେଷ୍ଟ ହବ।
କୋଉଟା ବାଁ ହାତରେ ପକେଇଲେ ଭଲ ଟେଷ୍ଟ ହେବ? ଏଇଟା ତମକୁ କିଏ କହିଛି? ଏଇ ଶ୍ଲୋକଟା ତମକୁ କିଏ କହିଛି?
ମୋ ମା କହିଛି।
ତାଙ୍କ ବୁଢ଼ୀ ମା କହିଛି କି ଏମିତି ବାଁ ହାତରେ ପକେଇଲେ ତରକାରୀର ଟେଷ୍ଟ ଭଲ ହେବ ବୋଲି ପକଉଛନ୍ତି।
ଘରେ ଡାଲମା ହେଲେ ମୋ ମା ମତେ ଡାକେ ଇଏ ଫୁଟେଇବା ପାଇଁ, ଡାଲମା ଫୁଟେଇବା ପାଇଁ ଡାକେ, କହିବେ ବାଁ ହାତରେ ପକା ବୋଲି।
ସ୍ପେଶାଲି ତମ ବାଁ ହାତରେ ଭଲ ହୁଏ କି ସମସ୍ତେ ସେମିତି କିଛି?
ନା, ମୁଁ ଜାଣିନି।
ଏଇଟା ଦେଖିବେ, ଯଦି ଆପଣଙ୍କ ବାଁ ହାତରେ ପକେଇକି, ଆପଣଙ୍କ ବାଁ ହାତରେ ପକେଇବେ, ଯଦି ଭଲ ଟେଷ୍ଟ ହେଉଛି ଜାଣିବେ ଆପଣଙ୍କ ହାତ ଠିକ୍। ନହେଲେ ଡାକିବେ କା ଦୁଇ ଚାରି ଜଣଙ୍କୁ ଡାକିବେ, ଡାକିକି ପକେଇବେ, ସେ କାହା ହାତରେ ଭଲ ହେଉଛି ତାର ପକେଇକି ଦେଖିବେ। ଏବେ ପକେଇବା ଆମେ ଖଡ଼ା ମସଲା ଆଉ ତେଜପତ୍ର ଆଉ ଯେଉଁ ଇଲାଇଚିଟାକୁ ତାକୁ ଟିକେ ଖୋଲିଦେବେ, କାରଣ ଗୋଟା ରଖିବେନି, ଖୋଲିଦେବେ। ନ ଖୋଲିଲା ମାନେ ସେଟା ଫାଟିବ।
ନହେଲେ ଫାଟିବ।
ତାପରେ ଏବେ ମସଲା ପିଆଜ ମିଆଜ ସବୁ ପୁରା ବଟା ହେଇକି ରହିଛି, ବଟା ହେଇଯାଇଥିବ, ତାକୁ ପକେଇଦେବା। ପକେଇ ଦେଇକି ତାକୁ ଟିକେ ଖଡ଼ ଖଡ଼ ଟିକେ କରିବା, ଘାଣ୍ଟି ଦେବା, ଟିକେ ମିଶାଇ ଦେବା ତେଲ ସହିତ। ମସଲାଟା କେତେ ସମୟ ଜରିବା ପାଇଁ କେତେ ସମୟ ଲାଗିବ?
20 ମିନିଟ୍।
20 ମିନିଟ୍, 20 ମିନିଟ୍ ଲାଗିବ। ଏବେ କ'ଣ ପକେଇବ?
ଲୁଣ,
ଲୁଣ ଆପଣଙ୍କ ସ୍ୱାଦ ହିସାବରେ ପକେଇବେ, କ୍ୱାଣ୍ଟିଟି ଆଉ ସ୍ୱାଦ ହିସାବରେ ଆପଣ କେମିତି କ'ଣ ଲୁଣ ଖାଆନ୍ତି ସେଇ ହିସାବରେ ପକେଇବେ। ତାପରେ ଲଙ୍କାଗୁଣ୍ଡି,
କାଶ୍ମୀରୀ ଚିଲି,
କାଶ୍ମୀରୀ ଚିଲି, ଏଇଟା ଖାଲି କଲର୍ ହେବା ପାଇଁ, ରାଗ ନୁହେଁ ଏଇଟା।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ପକେଇ ଦେଇକି ତାକୁ ଟିକେ ଘାଣ୍ଟିବେ। ଏଇ ଏମିତି କାଶ୍ମୀରୀ ଲଙ୍କାଟା ଏଇଟା ହେଉଛି ଅପସନାଲ୍, ଆପଣ ପକେଇ ପାରିବେ, ଖାଲି କଲର୍ର ଚେଞ୍ଜ ହେବ, ନହେଲେ ଆଉ କିଛି ତାର କୌଣସି ଅବଦାନ ନାହିଁ ତରକାରୀର। ତାପରେ ଚିକେନ୍ ମସଲା ଅଛି, ଚିକେନ୍ ମସଲା ବି ପକେଇଦେବା।
ଗରମ ମସଲା ରଖିଥିବେ ପଛରେ ଦବ, ତରକାରୀ ସରିଲା ପରେ।
ଗରମ ମସଲାଟାକୁ ରଖିବେ ପଛରେ, ତରକାରୀ ସରିଲା ପରେ। ଗୋଳେଇ ଦେଇକି ଆଉ ଢାଙ୍କି ଦେବେ ତାକୁ। ଏମିତି ମଝିରେ ମଝିରେ ହାତ ବି ଧୋଇବେ। ଇଏ ଏମିତିଆ ଲୋକ, ହାତ ଧୋଇ ଧୋଇ ହାତ କାତିରିଆ ହେଇଗଲାଣି। ହଁ, ଟିକେ ଲୁଣରେ ହାତ ମାରିବେ, ଟିକେ ହାତ ଧୋଇଦେବେ ଟିକେ।
ବାଟଣ ଏବେ ଜରିଗଲାଣି। ଏବେ ଆଳୁ ଚିଙ୍ଗୁଡ଼ି ପକେଇକି ଟିକେ କଷିଦେବା।
ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ନଡ଼ିଆ ଗ୍ରାଇଣ୍ଡିଙ୍ଗ ସରିଲା ପରେ ତା ପାଣିଟା, ନଡ଼ିଆ ପାଣିଟା ଛଣା ହେଇକି ବାହାର କରି ଦିଆହେବ। ଏମିତି କିଛି କଲର୍ ଆସିଗଲାଣି ତରକାରୀର। ଚିଙ୍ଗୁଡ଼ି ପଡ଼ିଯାଇଛି, ଆଳୁ ପଡ଼ିଯାଇଛି। କଲର୍ଟା କେମିତି ହେଇଛି ଟିକେ ଦେଖିକି କହିବେ କମେଣ୍ଟ କରି। ଆଉ କେତେ ସମୟ ଲାଗିବ?
10 ମିନିଟ୍।
ଆଉ 10 ମିନିଟ୍ ଲାଗିବ, ତରକାରୀ ହେଇଯିବ। ଜଲ୍ଦି ଜଲ୍ଦି ଆମେ ହାମ ହାମ କରିଦେବା। ଆମେ ଦୁଇ ଜଣ ବହୁତ କଷ୍ଟ କରିକି ଏ ଜିନିଷ କରୁଛେ। ଆପଣ ଦେଖନ୍ତୁ, ଦେଖିକି ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି ଆମ ଚ୍ୟାନେଲକୁ କରନ୍ତୁ। ଆପଣମାନଙ୍କ ଲାଇକ୍ ସେୟାରରେ ଆମ ଗୋଟେ ପ୍ରେରଣା ମିଳିବ ଆଉ ଅଲଗା ନୂଆ ନୂଆ ଜିନିଷ କରିବା ପାଇଁ। ତରକାରୀ ଚାଲିଛି, ନଡ଼ିଆ ପାଣି ବାହାର କରା ଚାଲିଛି।
ଟିକେ କଷି ହେଇଗଲେ ତାପରେ ନଡ଼ିଆ କ୍ଷୀର ବାହାର କରିଥିବେ, ତାକୁ ଦେଇଦେବେ। ଦେଇଦେଇକି ଆଉ 5 ମିନିଟ୍ କଷିବେ।
ଯେମିତି ଦେଖାଯାଉଛି ପୁରା ବଟର ମଟର ପଡ଼ିକି ପୁରା ସେମିତି ବଟର ଭଳିଆ ଦେଖାଯାଉଛି, କିନ୍ତୁ ବଟର।
ଆଉ ଟିକେ ଗରମ ମସଲା ପକେଇଦେବେ ଏବେ।
ଆଉ ଗୋଟେ ସ୍ପେଶାଲ ଅଛି ତାଙ୍କର, ଆସିକି ଆଣିକି ପକେଇବେ ମାଙ୍ଗ ଧଣିଆ। ତାଙ୍କ ଗାଁରୁ ଆଇଛି ମାଙ୍ଗ ଧଣିଆ, ତାଙ୍କ ଘରୁ ଆଇଛି। ଏ ଦେଖନ୍ତୁ, କେତେ ଥର ଦିନରେ କେତେ ଥର ଧୋଇଲେ?
ମତେ ଭଲ ଲାଗେ ନା ହାତରେ ସେମିତି କରି ରଖିବା ପାଇଁ।
ମୁଣ୍ଡରେ ମାରିଦବ। ଚାଲିଲେ ତାଙ୍କ ଧଣିଆ ଆଣିବା ପାଇଁ, ମୁଁ ବି ତାଙ୍କ ପଛେ ପଛେ ଚାଲିଲି।
ମୋ ଧନିଆ ଗଛ ମରିଗଲାଣି।
ଏମିତି କିଛି ଅଛି ମାଙ୍ଗ ଧଣିଆ।
ମୋ ପାଖକୁ ଗୋଟେ ଛୁଆଟେ ପଢ଼ିବା ପାଇଁ ଆସୁଛି, ଛୋଟ ଛୁଆଟେ, 5 ବର୍ଷ। କହିବ, ଆଣ୍ଟି, ଏଇଟା ନଡ଼ିଆ ଗଛ, ୟା ଡାବ ହବ, ପିଇବା।
ପିଆଜ ଗଛ ଲଗେଇଛି ଦେଖନ୍ତୁ, ଧନିଆ ଗଛ, ପିଆଜ ଗଛ।
ଧନିଆ ଗଛ, ପିଆଜ ଗଛ। ଏ କୁଣ୍ଡରେ 7-8 କେଜି ନକା ବାହାରିବ। ଏଇଟା ଗୋଟେ କି ଗଛ ନାଗିଛି?
ଏଇଟା ହଉଛି ରୋଜମେରୀ।
ରୋଜମେରୀ। ଏଟା
ରୋଜମେରୀ କିଏ ଜାଣିଛ କମେଣ୍ଟ କରିବ।
ରୋଜମେରୀ କିଏ ଜାଣିଛ କମେଣ୍ଟ କରିକି କହିବ। ଆମେ ଚେଲା, ଗୁରୁ ଚେଲା ଚାଲିଲୁ, ରୋଷେଇ କରାହବ। ମାଙ୍ଗ ଧଣିଆ ଆସିଯାଇଛି ଘରୁ। ସ୍କଚ୍ ୱାଇଟ୍ରେ ମାଜି ଦଉନ। ଫୁଟି ଯାଇଛି ତରକାରୀ। ଫୁଟି ସାରିଲା ପରେ ମାଙ୍ଗ ଧଣିଆ, ଧନିଆ ପତ୍ର ପକେଇଦେବେ, ତାକୁ ଟିକେ ଗୋଳେଇ ଦେବେ।
କଲର କେତେ ସୁନ୍ଦର ଆସିଛି।
ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ତରକାରୀ ହେଇଯାଇଛି, ବଡ଼ା ବି ହେଇକି ଆସିଯାଇଛି ମୋ ପାଖକୁ। ମୋତେ ପୁରା ଆଉ ଅଧୈର୍ଯ୍ୟ, ଆଉ ଖାଇବା ମାନେ ଟେଷ୍ଟ କରିବା ପାଇଁ ଅଧୈର୍ଯ୍ୟ, ଟେଷ୍ଟ କରୁଛି। ଏମିତି ମିଳିଛି ତରକାରୀ, ନଡ଼ିଆରେ ନଡ଼ିଆ ରସ ପଡ଼ିକି ଚିଙ୍ଗୁଡ଼ି ତରକାରୀ, ଭାତ, ଲେମ୍ବୁ, ଲଙ୍କା ଆଉ କାକୁଡ଼ି ସାଲାଡ଼, ଦହି ପଡ଼ିକି କାକୁଡ଼ି, ଟମାଟର, ଲଙ୍କା ପଡ଼ିକି ସାଲାଡ଼। ଖାଉଛି, ଖାଇକି ଟେଷ୍ଟ କରିକି କହୁଛି। ଆଉ ଏଠି ରୋଷେଇଆ ବି ଅପେକ୍ଷା କରିଛନ୍ତି ତାଙ୍କ ରିଭ୍ୟୁଟା ନେବା ପାଇଁ ବଇଛନ୍ତି। ମୋ ରିଭ୍ୟୁଟା ନେବେ, ନେଇକି ଟିକେ ଖୁସି ହେବେ। ବହୁତ ସୁନ୍ଦର ହେଇଛି। କରିକି ଦେଖିବେ, ରେସିପିଟା କରିକି ଦେଖିବେ, ଜାଣିବେ କେତେ ଟେଷ୍ଟ। ପାଟିରେ ପୁରା ଲାଗୁନାହିଁ, ଯେମିତି ବଟର ମଟର ପଡ଼ିଲେ ଯେମିତି ଲାଗେ ନା, ପୁରା ହୋଟେଲ ଖାଦ୍ୟ ଭଳିଆ ପୁରା ଲାଗୁଛି। କରିକି ଦେଖିବେ, ବଢ଼ିଆ ଲାଗୁଛି ସତରେ। ରିଏଲି ଭିଡ଼ିଓ କରିଛି ବୋଲି ସେମିତି ନୁହେଁ, ସତରେ ଭଲ ଲାଗୁଛି। ସତରେ ପୁରା ଭଲ ହେଇଛି। କରିକି ଦେଖିବେ ଥରେ, କରିକି ଖାଇବେ। ଝୋଳ ତ ପୁରା ଏକ ନମ୍ବର, ପୁରା ଟେଷ୍ଟ। ଏମିତି ମଜା ମଜା ଭିଡ଼ିଓ କାମ ପତ୍ର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମର ଭିଡ଼ିଓରେ କିଛି ଭୁଲ ଭାଲ ଅଛି ତ କମେଣ୍ଟ କରନ୍ତୁ, ଆମେ ସେଇଟା ସୁଧାରିବା ପାଇଁ ଚେଷ୍ଟା କରିବୁ। ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ।